ଖବର। 50,000 ଋଣ ଦେବ ଆଧାର କାର୍ଡ। ଜାଣନ୍ତୁ କେମିତି କରିବେ ଆବେଦନ। କେବଳ 10 କିମ୍ବା 20,000 ଟଙ୍କା ନୁହେଁ, ଆପଣ 50,000 ଟଙ୍କା ପର୍ଯ୍ୟନ୍ତ ଋଣ ପାଇପାରିବେ। ଆଧାର କାର୍ଡରୁ କିପରି ଋଣ ନେବେ, ଆଜି ଆମେ ଆପଣଙ୍କୁ କହିବୁ। ଯଦି କାହାକୁ ଆର୍ଥିକ ଦୃଷ୍ଟିରୁ ଟଙ୍କା ଦରକାର, ତେବେ ଆମେ ବନ୍ଧୁ କିମ୍ବା ସମ୍ପର୍କୀୟଙ୍କୁ ପଚାରିଥାଉ। କିନ୍ତୁ ଯଦି ସେମାନଙ୍କ ପାଖରେ ଟଙ୍କା ନଥାଏ, ତେବେ ବ୍ୟାଙ୍କକୁ ଯାଆନ୍ତି। ବ୍ୟାଙ୍କ ଗୁଡ଼ିକ ମଧ୍ୟ ବ୍ୟାଙ୍କିଂ ଆକାଉଣ୍ଟ ସହ ଜଡ଼ିତ ଡକୁମେଣ୍ଟ ମାଗନ୍ତି। ସିବିଲ ସ୍କୋର ଭଲ ହେଲେ ଋଣ ଉପଲବ୍ଧ, ଅନ୍ୟଥା ଅଧିକ ସୁଧରେ ଋଣ ନେବାର ସମ୍ଭାବନା ଅଛି। ଏଥିପାଇଁ ଯେକୌଣସି ବ୍ୟାଙ୍କ ପ୍ରଥମେ କେୱାଇସି ଆବଶ୍ୟକ କରେ। ଆଧାର ବାୟୋମେଟ୍ରିକ ସହିତ ସଂଯୁକ୍ତ ଥିଲେ ସବିଶେଷ ତଥ୍ୟ ଯାଞ୍ଚ କରାଯାଇ ଲୋନ୍ ପ୍ରଦାନ କରାଯାଏ। ଆଧାର କାର୍ଡ ମାଧ୍ୟମରେ ଜଣେ ବ୍ୟକ୍ତି ପ୍ରାୟ 50,000 ଟଙ୍କା ବ୍ୟକ୍ତିଗତ ଋଣ ନେଇପାରିବେ। ଆଧାର କାର୍ଡ ଜରିଆରେ ଲୋନ୍ ନେବା ବେଳେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ସେହି ବ୍ୟକ୍ତିଙ୍କ ପାଖରେ ୟୁଆଇଡିଏଆଇ ଦ୍ୱାରା ଜାରି ହୋଇଥିବା ଆଧାର କାର୍ଡ ରହିବା ଉଚିତ। ପ୍ରାର୍ଥୀଙ୍କ ବୟସ 20ରୁ 60 ବର୍ଷ ମଧ୍ୟରେ ହେବା ଉଚିତ। ଏହା ବ୍ୟତୀତ ଆବେଦନକାରୀଙ୍କ ସର୍ବନିମ୍ନ ଆୟ ମାସକୁ 15,000 ଟଙ୍କା ହେବା ଉଚିତ। 600 କିମ୍ବା ତାଠାରୁ ଅଧିକ କ୍ରେଡିଟ୍ ସ୍କୋର ମଧ୍ୟ ରହିବା ଜରୁରୀ। ଏଗୁଡ଼ିକ ସହିତ ଆଧାର ପ୍ରମାଣପତ୍ର, ବ୍ୟାଙ୍କ ଷ୍ଟେଟମେଣ୍ଟ, ଭୋଟର ପରିଚୟ ପତ୍ର ଦାଖଲ କରିବାକୁ ପଡ଼ିବ। ଆବେଦନକାରୀ ଆଇନରୁ ପଳାତକ କିମ୍ବା ଦେବାଳିଆ ଘୋଷିତ ହେବା ଉଚିତ ନୁହେଁ। ସଠିକ ବିବରଣୀ ପୂରଣ କରିବା ପରେ ପରବର୍ତ୍ତୀ ଟ୍ୟାବ୍ ଖୋଲନ୍ତୁ। ବର୍ତ୍ତମାନ ଖୋଲୁଥିବା ପୃଷ୍ଠାର ଋଣ ପରିମାଣ ଏବଂ ସମୟ ଅବଧି ଚୟନ କରନ୍ତୁ। ଏହି ପଦକ୍ଷେପ ସମ୍ପୃକ୍ତ ବ୍ୟାଙ୍କ କିମ୍ବା ଅନୁଷ୍ଠାନ ଆପଣଙ୍କ ଦଲିଲ ଏବଂ ଯୋଗ୍ୟତା ଯାଞ୍ଚ କରିବ। ଯଦି ଯୋଗ୍ୟ ବିବେଚିତ ହୁଅନ୍ତି, ତେବେ ଆପଣଙ୍କର ଋଣ ଆବେଦନ ଗ୍ରହଣ କରାଯିବ। ଚିଠି ପାଇବା ପରେ ବ୍ୟାଙ୍କର ସମ୍ପୂର୍ଣ୍ଣ ପ୍ରକ୍ରିୟା ପରେ ଋଣ ରାଶି ଆପଣଙ୍କ ଆକାଉଣ୍ଟରେ ଜମା ହେବ। ଏଥିପାଇଁ ଆପଣଙ୍କୁ ପ୍ରଥମେ ସମ୍ପୃକ୍ତ ବ୍ୟାଙ୍କର ଅଫିସିଆଲ ୱେବସାଇଟକୁ ଯାଇ ବ୍ୟକ୍ତିଗତ ଋଣ ବିଭାଗ ଉପରେ ଟ୍ୟାପ୍ କରି ଏହାକୁ ଖୋଲିବାକୁ ପଡ଼ିବ। ଏହାପରେ ନୂତନ ପୃଷ୍ଠାରେ ଆପଣଙ୍କୁ ଆପଣଙ୍କର ନାମ, ମୋବାଇଲ ନମ୍ବର, ଜନ୍ମ ତାରିଖ, ଆଧାର ନମ୍ବର, ପାନ କାର୍ଡ ଏବଂ ଅନ୍ୟାନ୍ୟ ବିବରଣୀ ପ୍ରଦାନ କରିବାକୁ ପଡ଼ିବ। Bureau report, rising Odisha.